ବିଜେପି-ବିଜେଡି ମେଣ୍ଟକୁ ନେଇ ଏବେ ବି ସସପେନ୍ସ ଜାରି ରହିଛି। ଦୁଇ ଦିନ ହେବ ଏନେଇକି ଉଭୟ ଦଳ ପକ୍ଷରୁ ଘଣ୍ଟା ଚକଟା ଚାଲିଛି। ଲୋକସଭା ପାଇଁ ବିଜେପି ଅଧିକ ଆସନ ଚାହୁଁଥିବା ବେଳେ ବିଜେଡି ବିଧାନସଭାରେ 100ରୁ ଅଧିକ ଆସନରେ ଲଢ଼ିବା ଲାଗି ଦାବି କରୁଥିବା କୁହାଯାଉଛି। ସେପଟେ ଗତ 2 ଦିନ ହେଲା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ରାଜ୍ୟ ବିଜେପି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ତାଙ୍କ ସହ ବିଜେପି ନେତୃତ୍ୱ ମେଣ୍ଟ ଏବଂ ଆଗାମୀ ନିର୍ବାଚନୀ ରଣନୀତି ନେଇ ଘନ ଘନ ଆଲୋଚନା କରୁଛନ୍ତି। ସେପଟେ ବିଜେଡିର ଦୁଇ ନେତା ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଯାଇ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ସେମାନେ ସମ୍ଭାବ୍ୟ ମେଣ୍ଟ ନେଇ ବିଜେପିର ଶୀର୍ଷ ନେତୃବୃନ୍ଦଙ୍କ ସହ କଥା ହୋଇଥିବା ଚର୍ଚ୍ଚା ହେଉଛି। ଦୁଇ ନେତା ଆଜି ଭୁବନେଶ୍ୱର ଫେରି ଶଙ୍ଖ ଭବନରେ ବିଜେଡିର ମହିଳା ଦିବସ ସମାରୋହରେ ସାମିଲ ହୋଇଛନ୍ତି। ଆସନ ଭାଗବଣ୍ଟାକୁ ନେଇ ଛିଣ୍ଡୁନି କି ଅଙ୍କ? ବୈଠକ ଓ ଦିଲ୍ଲୀ ଦୌଡ଼ ପରେ ବି ସାମ୍ନାକୁ ଆସୁନାହିଁ ନିଷ୍କର୍ଷ। ଏଣେ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟ ସଭାପତି ଏବଂ ଦଳର ପ୍ରମୁଖ ନେତାମାନେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଜଣାଇଛନ୍ତି, ଆମେ ଏକାକୀ ନିର୍ବାଚନ ଲଢ଼ିଲେ ଭଲ ହେବ। ତେଣୁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ଆସିବ, ସେଥିରେ ରାଜ୍ୟ ବିଜେପି ଚାଲିବ। ସେହିପରି ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ଦଳୀୟ ନିଷ୍ପତ୍ତି ଯାହା ହେବ ସମସ୍ତେ ତାକୁ ଗ୍ରହଣ କରିବେ।
ସେ ବାବଦରେ କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ସେ ବାବଦରେ କୌଣସି କଥା ବି ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଭିତରେ ବି ନାହିଁ। ଏବଂ ଆମେ ଆଶା କରୁଛୁ ଯେ ଯୋଉ କଥା ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯୋଉ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ। କିଛି ସ୍ପେକୁଲେସନ ନାହିଁ। ମତେ ସେମିତି ସେ ବାବଦରେ କୌଣସି ପ୍ରକାର ତଥ୍ୟ ମୋ ପାଖରେ ନାହିଁ। ତେଣୁକରି ମୁଁ ଯେତେ ଦୂର ସମ୍ଭବ ଭାରତୀୟ ଜନତା ପାର୍ଟି ଏକା ଲଢ଼ିବାର ବହୁତ ସମ୍ଭାବନା ଅଛି।
ଏବଂ ସନ୍ଧ୍ୟା ସୁଦ୍ଧା ଗୋଟେ ବଡ଼ ଘୋଷଣା ହେଇପାରେ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ମୋର କିଛି ଏଥିରେ ପ୍ରତିକ୍ରିୟା ଦେବାର ନାହିଁ।
ଦଳୀୟ ନିଷ୍ପତ୍ତି ଯାହା ହେବ ସମସ୍ତେ ଗ୍ରହଣ କରିବେ।
ନିଶ୍ଚିତ ଭାବରେ।
ତେବେ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଯାହା ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ କି ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ଏବଂ କିନ୍ତୁ ଦଳର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଆଗକୁ ବିଜେପି ଚାଲିବ। କିନ୍ତୁ ୟା ଭିତରେ ଦୀର୍ଘ ଦିନ ଧରି ଆମେ ଜାଣିଛେ ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପିର ତମାମ ନେତୃବୃନ୍ଦ। ସିନିୟର ରିପୋର୍ଟର ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶିବାନନ୍ଦ, ଯାହା ଜୁଏଲ ଓରାମ ପୂର୍ବରୁ ମଧ୍ୟ କହୁଥିଲେ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ, କିନ୍ତୁ ଦଳୀୟ ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ସେ ଅନୁସାରେ ବିଜେପି ଚାଲିବ ଏବଂ ବର୍ତ୍ତମାନ ଯାହା ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି ଯେ ଏକାକୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଏବଂ କୌଣସି ସ୍ପେକୁଲେସନ ନାହିଁ। କଣ ବର୍ତ୍ତମାନ ନୂଆଦିଲ୍ଲୀରୁ ଏ ବାବଦରେ ଅପଡେଟ୍ ଆସୁଛି ମେଣ୍ଟକୁ ନେଇ?
ଦେଖନ୍ତୁ, ମେଣ୍ଟକୁ ନେଇ ଯୋଉ କଳ୍ପନା ଜଳ୍ପନା ଲାଗି ରହିଛି, ଏବେ ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି, ନିଶ୍ଚିତ ଭାବରେ ଆମେ କହିପାରିବା କି ମେଣ୍ଟ ଉପରେ ମୋହର ଲାଗିଯାଇଛି। ବା ଗତକାଲି ମଧ୍ୟରାତ୍ରିରେ ଅର୍ଥାତ୍ 3ଟାରୁ 4ଟା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉ ବୈଠକରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୱିଙ୍ଗକୁ ଡକାଯାଇଥିଲା ଏବଂ ସେଥିରେ ଅମିତ ଶାହଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଲା ଏବଂ କିଛି ସମୟ ଆଲୋଚନା ପରେ ତାଙ୍କୁ ହିଣ୍ଟସ୍ ଦିଆଗଲା ଯେ ସେମାନଙ୍କର ଯୋଉ ରାଜ୍ୟର ୱିଙ୍ଗ ରହିଛନ୍ତି, ବିଜେପି ୱିଙ୍ଗ, ସେମାନେ ପ୍ରସ୍ତୁତ ରୁହନ୍ତୁ ବା କୋଉଠି ନା କୋଉଠି ମେଣ୍ଟକୁ ନେଇକି ସେଠାରେ ଚର୍ଚ୍ଚା ହୋଇଛି ବା ମେଣ୍ଟ ହବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିବା ନେଇକି ଯାହା ବିଶେଷ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ। ତାହେଲେ କାଲି ମଧ୍ୟରାତ୍ରିରେ ଯେତେବେଳେ ଏ ବୈଠକଟି ଡାକିଥିଲେ ଅମିତ ଶାହ ଏବଂ ବୈଠକ ପରେ ଯୋଉ ବିଜେପି ୱିଙ୍ଗ ସହିତ ବୈଠକ ପରେ ତାପରେ ହୁଏତ ବିଜେଡିରୁ ଯୋଉ ଦୁଇ ଜଣ ଲିଡର ଆସିଥିଲେ ସେମାନଙ୍କ ସହିତ ମଧ୍ୟ ବୈଠକ ହୋଇଥିବା ନେଇକି ଯୋଉ ସୂଚନା ହସ୍ତଗତ ହେଉଛି ଏବଂ କୋଉଠି ନା କୋଉଠି ଇଏ ଇଙ୍ଗିତ କରୁଛି ଯେ ମେଣ୍ଟ ଉପରେ ମୋହର ଲାଗିଯାଇଛି ଏବଂ କେବଳ ସିଟ୍ ଭାଗବଣ୍ଟା ନେଇକି ଯୋଉ ଆଲୋଚନା କରାଯାଉଥିଲା ତାପରେ ମଧ୍ୟ କିଛି ନା କିଛି ହୁଏତ ଆଲୋଚନା ହୋଇଥିବ। ଏବଂ ଆଉ ଗୋଟେ ଖବର ଆସୁଛି ଯେ ଆସନ୍ତା 10 ତାରିଖରେ ଏନଡିଏର ସହଯୋଗୀମାନଙ୍କୁ ଏକାଠି କରାଯିବ ଏବଂ ସମସ୍ତେ ଏକ ପ୍ରକାର ଗୋଟେ ଆନାଉନ୍ସମେଣ୍ଟ ହେବ, ଯୋଉ ପୁରୁଣା ଏନଡିଏର ସହଯୋଗୀମାନେ ଯେଉଁମାନେ ହାତ ଛାଡ଼ିଥିଲେ ସେମାନଙ୍କୁ ବର୍ତ୍ତମାନ ଏନଡିଏକୁ ଅଣାଯାଉଛି। ସେଥିମଧ୍ୟରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମଧ୍ୟ ଆଲୋଚନା କରି ତାଙ୍କୁ ମେଣ୍ଟକୁ ଅଣାଯାଉଛି। ଅନ୍ୟପଟରେ ଅକାଳୀ ଦଳ ସହିତ ମଧ୍ୟ ଆଲୋଚନା ଚାଲିଛି। ଚନ୍ଦ୍ରବାବୁ ନାଇଡୁ ମଧ୍ୟ ସେମାନେ ଆଲୋଚନାରେ ଅଛନ୍ତି। ଗତକାଲି ରାତିରେ ମଧ୍ୟ ତାଙ୍କ ସହିତ ଆଲୋଚନା ହୋଇଛି। ସେ ମଧ୍ୟ ଆଜି ମଧ୍ୟ ଅମିତ ଶାହଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ତାପରେ ଏ କଥା ଯାହା କୁହାଯାଉଛି ଯେ ଆନାଉନ୍ସମେଣ୍ଟକୁ କେବଳ ବାକି ରହିଛି ଏବଂ ଯୋଉ ମେଣ୍ଟକୁ କଥା ନେଇକି ଯୋଉ ଆଲୋଚନା ହେଉଥିଲା ତା ଉପରେ ଏକ ପ୍ରକାର ମୋହର ଲାଗୁଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଜଗଦୀଶ, କିନ୍ତୁ ୟା ଭିତରେ ଶିବାନନ୍ଦ ଯାହା ଆପଣ କହୁଥିଲେ କି ମେଣ୍ଟ ହେବା ନେଇ ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି ଏବଂ ଯୋଉ ସିଟ୍ ଭାଗବଣ୍ଟାକୁ ଯୋଉ ଅଙ୍କ ଛିଡୁନଥିଲା ସେ ବାବଦରେ ହୁଏତ ଗୋଟେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇସାରିଛି, ବିଧିବଦ୍ଧ ଘୋଷଣାକୁ କେବଳ ବାକି ରହିଛି। କିନ୍ତୁ ୟା ଭିତରେ ଯୋଉ ରାଜ୍ୟ ନେତୃବୃନ୍ଦ ରହୁଛନ୍ତି ସେମାନଙ୍କର ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଇଏ ମଧ୍ୟ ଆସୁଛି, ଏକାକୀ ନିର୍ବାଚନ ଲଢ଼ିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଏକାକୀ ନିର୍ବାଚନ ଲଢ଼ିବାକୁ ସେମାନେ ଚାହୁଁଛନ୍ତି। ତ ରାଜ୍ୟ ନେତୃତ୍ୱ ଏଥିରେ କୋଉଠି ନା କୋଉଠି ଟିକେ ନାଖୁସ ଅଛନ୍ତି କି? କଣ ଆଲୋଚନା କରିଛନ୍ତି କି ସେ ବାବଦରେ ସେମାନଙ୍କ ସହିତ?
ଦେଖନ୍ତୁ, ପ୍ରଥମ ଥର ଯେତେବେଳେ ପ୍ରଥମ ରାଉଣ୍ଡର ବୈଠକ ହେଇଥିଲା ରାଜ୍ୟ ନେତୃବୃନ୍ଦଙ୍କ ସହିତ, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ଆଲୋଚନା କରିଥିଲେ, କୋଉଠି ନା କୋଉଠି ମେଣ୍ଟ ସପକ୍ଷରେ ନଥିଲେ ରାଜ୍ୟ ନେତୃତ୍ୱ। ଏବଂ ତାପରେ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଯେତେବେଳେ ଆଲୋଚନା କରାଗଲା, ରାଜ୍ୟ ନେତୃତ୍ୱଙ୍କୁ ଏହା କୁହାଗଲା ବା ଯାହା ଆମର ସୋର୍ସେସ୍ କହୁଛନ୍ତି ଯେ ଅନେକ ସ୍କୋପ ଦିଆଯାଇଛି ବା 15 ବର୍ଷ ସୁଯୋଗ ଦିଆଯାଇଛି, ତିନି ତିନି ଥର ନିର୍ବାଚନ ମଧ୍ୟ ରହିଥିଲା 2009, 2014, 2019, କିନ୍ତୁ କୋଉଠି ନା କୋଉଠି ରେଜଲ୍ଟ ମିଳିଲା ନାହିଁ ଏବଂ କେନ୍ଦ୍ର ନେତୃତ୍ୱଙ୍କୁ ରେଜଲ୍ଟ ଦରକାର ହେଉଛି ବା ସେଇ ରେଜଲ୍ଟ ଯେହେତୁ ମିଳିନାହିଁ, ବର୍ତ୍ତମାନ କୋଉ ଭରସାରେ ପୁଣି ଥରେ 2024 ନିର୍ବାଚନ ଲଢ଼ାଯିବ ବା କିଭଳି ଭାବେ ରାଜ୍ୟ ନେତୃତ୍ୱ ଉପରେ ଛାଡ଼ି ଦିଆଯିବ, ତାକୁ ନେଇକି ଗୋଟେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ର ନେତୃତ୍ୱ। ଏବଂ ଇଏ ବିଷୟ ଯେତେବେଳେ ଚର୍ଚ୍ଚା ହେଲା ଏବଂ ତାକୁ ନେଇ ଯେହେତୁ ମେଣ୍ଟର କଥା ଆସୁଛି, ମେଣ୍ଟ ମଧ୍ୟ ଯଦି ଇଏ ବଡ଼ ସୁଯୋଗ ରହିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଇଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉ ମେଣ୍ଟ ହେଉଛି ନା, ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ନାଇଁ, ଇଏ ସୁଯୋଗକୁ ଆମେ କୋଉଠି ନା କୋଉଠି ଏନକାଶ କରିବାକୁ ପଡ଼ିବ ଏବଂ ରାଜ୍ୟ ଷ୍ଟେଟ୍ ୱିଙ୍ଗକୁ ମଧ୍ୟ ସେ କଥା ଜଣେଇ ଦିଆଯାଇଛି ଯେ ମେଣ୍ଟ ପାଇଁ ପ୍ରସ୍ତୁତ ରୁହନ୍ତୁ। ଏକ ପ୍ରକାର ଆମ ସୋର୍ସରୁ ଯାହା ଆମେ।
ଓକେ ଶିବାନନ୍ଦ, ଆପଣ ନଜର ରଖିଥାନ୍ତୁ। ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ଆମ ସହିତ ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଜଗଦୀଶ, 1998ରୁ 2009 ଇଏ ଦୁଇ ଦଳ ଏକାଠି ଥିଲେ, ପରବର୍ତ୍ତୀ ସମୟରେ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ ଏବଂ 15 ବର୍ଷ ପରେ ପୁଣି ଥରେ ଇତିହାସ କଡ଼ ଲେଉଟଉଛି ଏବଂ ଯାହା ଶିବାନନ୍ଦ ଅପଡେଟ୍ ଦେଉଥିଲେ କି ଚୂଡ଼ାନ୍ତ ଏକ ପ୍ରକାରର ହୋଇସାରିଲାଣି, ଯାହା ବିଧାନସଭା ଆସନକୁ ନେଇ ଯୋଉ ଭାଗବଣ୍ଟା ଛିଣ୍ଡୁ ନଥିଲା ସେଥିରେ ଏକ ପ୍ରକାରର ମୋହର ଲାଗିସାରିଲାଣି, ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ୟା ଭିତରେ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିବେ, କେମିତି ଦେଖୁଛନ୍ତି ଆକୁ ଆପଣ?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟତା ଆଣିବାକୁ ଚାହିଁବୁ ଯେ ଯେଉଁ କଥା କୁହାଯାଉଛି ଯେ ଭାଗବଣ୍ଟା ଛିଡୁନି ବା ଅଙ୍କ ହେଉନି, ଛିଡୁନି, ଏସବୁରେ ଗୋଟେ ପ୍ରକାର ବିରାମ ଲାଗିସାରିଲାଣି ଏବଂ ସିଧା ଯଦି କୁହାଯାଇପାରିବ ତାହେଲେ ମେଣ୍ଟ ଯେ ହବ ସେ ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ନେଇସାରିଛନ୍ତି। ବର୍ତ୍ତମାନ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ଉଭୟ ଦଳର ଏବଂ ରାଜ୍ୟ ଯେଉଁମାନେ ରାଜ୍ୟର ନେତୃତ୍ୱ ମଣ୍ଡଳୀ ଅଛନ୍ତି ସେମାନେ ମଧ୍ୟ ବିଜେପିର, ସେମାନେ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି। କିନ୍ତୁ ଗୋଟିଏ ପ୍ରକାର ନିଷ୍ପତ୍ତି ହୋଇସାରିଛି ଯେ ମେଣ୍ଟ ହେବ ଏବଂ ସିଟ୍ ସେୟାରିଂ କେତେ ହେବ ସେ ନେଇ ମଧ୍ୟ ଆଲୋଚନା ସରିଛି ଏକ ପ୍ରକାର। ତେବେ ବାକି ରହିଛି ଯେ ଯେହେତୁ ଦଳ ଭିତରେ ଟିକେ ଅସନ୍ତୋଷ ବ୍ୟାପିବ, ତାକୁ କିଭଳି ଭାବେ ମ୍ୟାନେଜ କରାଯିବ, ଉଭୟ ଦଳ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଏବଂ ତା ସହିତ ଉଭୟ ଶୀର୍ଷ ନେତୃତ୍ୱ ଆଲୋଚନା ଜାରି ରଖିଛନ୍ତି। ଏବଂ ଗତକାଲି ଯଦି ଦେଖିବା ତାହେଲେ 5T ଅଧ୍ୟକ୍ଷ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ମଧ୍ୟ ଯାଇଥିଲେ ଦିଲ୍ଲୀ ଏବଂ ଦିଲ୍ଲୀରୁ ଆଜି ଫେରିଛନ୍ତି। ଆଜି ଫେରିବା ପରେ ସିଧାସଳଖ ମହିଳା ସମାବେଶ ଶଙ୍ଖ ଭବନରେ ଯେଉଁଠାରେ ହେଉଥିଲା ସେଠାରେ ଯୋଗ ଦେଇଥିଲେ ଏବଂ ସେଠାରେ ମଧ୍ୟ ନିଜ ଅଭିଭାଷଣ ରଖିଛନ୍ତି। ଏବଂ ତାପରେ ପରେ ବର୍ତ୍ତମାନ ନବୀନ ନିବାସ ଆସିଥିଲେ ଉଭୟ ଏବଂ ସଂଗଠନ ସମ୍ପାଦକ ବର୍ତ୍ତମାନ ବାହାରି ଚାଲି ଯାଇଛନ୍ତି, କିନ୍ତୁ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସେ ଅଛନ୍ତି ନବୀନ ନିବାସରେ। ତ ଅର୍ଥାତ୍ କୋଉଠି ନା କୋଉଠି ଏଇ ଯୋଉ କସରତ ତାହା ତ ନିହାତି ଭାବରେ ଶେଷ ହୋଇଯାଇଛି, କିନ୍ତୁ କଥା ଉଠୁଛି ଯୋଉ ସିଟ୍ ସେୟାରିଂ ନେଇ ନେତାଙ୍କୁ, ଆଶାୟୀଙ୍କୁ, ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ପାଖକୁ କିଭଳି ବାର୍ତ୍ତା ପହଞ୍ଚାଯିବ, ସେମାନେ ଯୋଉ ଅସନ୍ତୋଷ ରହିଛି ବା ସେମାନଙ୍କ ଭିତରେ ଯୋଉ ଅସନ୍ତୋଷ ସୃଷ୍ଟି ହେବ।
ନିଶ୍ଚିତ ଭାବରେ, କିନ୍ତୁ ଜଗଦୀଶ, ଯେତେବେଳେ ସିଟ୍ ସେୟାରିଂ ହୋଇସାରିଛି, ମେଣ୍ଟ ହବ ଏକ ପ୍ରକାରର ଥୟ ହୋଇସାରିଛି, ତାପରେ ଯେତେବେଳେ ବିଜେପି ନେତୃବୃନ୍ଦଙ୍କ ତରଫରୁ ଏ ବାରମ୍ବାର ଏଭଳି ପ୍ରତିକ୍ରିୟା ଆସୁଛି କି ଏକାକୀ ନିର୍ବାଚନ ଲଢ଼ିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି, ଏ ବାବଦରେ ଆମେ ଆଗକୁ ଆଲୋଚନା କରିବା ଯେ ଇଏ ମେଣ୍ଟ ରାଜନୀତି ବାବଦରେ କେତେବେଳେ ପୂର୍ଣ୍ଣଚ୍ଛେଦ ପଡୁଛି, କେତେବେଳେ ଇଏ ବିଧିବଦ୍ଧ ଭାବରେ ଘୋଷଣା ହେଉଛି।